ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ମୁଁ ଆଶା କରୁଛି ଯେ ତୁମେମାନେ 8ଟି 8ର ଯୋଗଫଳ ନିର୍ଣ୍ଣୟ କରି ନିଶ୍ଚୟ ଖୁସି ହୋଇଥିବ। ଏବେ ଆସ ଆମେ ସୌରଜଗତ ବିଷୟରେ ଜାଣିବା। ତୁମେ ଜାଣିଛ ଯେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ଏବଂ ଏହାର ଚାରିପାଖରେ 8ଟି ଗ୍ରହ ପରିକ୍ରମଣ କରୁଛନ୍ତି, ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଏହା ସହ ଅନେକ ଉଲ୍କାପିଣ୍ଡ, ତାରା ଓ ଉପଗ୍ରହ ଗୁଡ଼ିକ ମଧ୍ୟ ଅଛନ୍ତି। ଏହି ସବୁକୁ ନେଇ ଆମ ସୌରଜଗତ ଗଠିତ। ସୌରଜଗତ କିପରି ଦେଖାଯାଏ ଦେଖିଛ କି? ଆସ ଏବେ ଦେଖିବା। ତୁମେ ଏବେ ଦେଖିଲ ଗ୍ରହମାନେ ସୂର୍ଯ୍ୟ ଚାରିପାଖରେ କିପରି ବୁଲୁଛନ୍ତି। ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି କାର୍ଡବୋର୍ଡ ଓ ବିଭିନ୍ନ ଆକୃତିର ବଲ୍ ବ୍ୟବହାର କରି ସୌରଜଗତର ମଡେଲ ତିଆରି କର ଓ ଗ୍ରହମାନଙ୍କର ନାମ ଲେଖ। ଦ୍ୱିତୀୟ କାର୍ଯ୍ୟଟି ହେଉଛି
ନିଜ ସାଙ୍ଗସାଥୀଙ୍କ ସହ ମିଶି ଗଛରୁ ଝଡ଼ି ପଡ଼ୁଥିବା ପତ୍ର ସଂଗ୍ରହ କର। ତାକୁ ଖାତାରେ ଅଠା ଲଗାଇ ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ତିଆରି କର।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।